ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆପଣମାନଙ୍କୁ ମୁଁ ଜଣାଉଛି ରଜର ଅଭିନନ୍ଦନ। ଏଇ ରଜ ପାଇଁ ଆମେ ଗୋଟେ ପୋଡ଼ପିଠାର ରେସିପି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି। ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଆଗକାଳରେ ବହୁତ ବଡ଼ ବଡ଼ ପୋଡ଼ପିଠା କରୁଥିଲେ, କିନ୍ତୁ ଆଜି ଆଉ ସେ ଯୁଗ ନାହିଁ। ଯୁଗ ପରିବର୍ତ୍ତନ ହେଇଯାଇଛି। ଆମେ ବହୁତ ଛୋଟ ଛୋଟ ପରିବାର ଆମର, ତେଣୁ ଗୋଟିଏ ଜଣେ ବା ଦୁଇ ଜଣଙ୍କ ପାଇଁ ଆମେ କେମିତି ମନ ହେଲେ ଗୋଟିଏ ପୋଡ଼ପିଠା କରି ଖାଇବା, ସେଇ ଅନୁଯାୟୀ ଆପଣମାନଙ୍କୁ ଗୋଟେ ସୁନ୍ଦର ପୋଡ଼ପିଠାର ରେସିପି ନେଇକରି ଆସିଛି। ଆସନ୍ତୁ, ଆମେ ଅତି କମ୍ ସମୟ ଭିତରେ ଏ ଯେଉଁ ବିରିର ଗୋଟେ ପୋଡ଼ପିଠା ରେସିପି ଆମେ ବନେଇବା। ଏଥିପାଇଁ କି ଏଇ ବିରି ପୋଡ଼ପିଠା ପାଇଁ ମୁଁ ନେଇଛି, ଦେଖନ୍ତୁ, ଏଇ ଯେଉଁ ଗୋଟେ କପ୍ର ବିରି, ଆଉ ଏଇଠି ଆମର ସୁଜି ଚାଉଳ ଗୁଣ୍ଡ ହେଇକି ରହିଛି। ଏଇ ଗିନାରେ ବା ଏଇ କପ୍ରେ ଏତିକି ଏଇ ପରିମାଣରେ ଆପଣ କ'ଣ ସବୁ ରଖିଛି। ଏଠି ନଡ଼ିଆ ରଖିଛି, ଏଠି ଚିନି ରଖିଛି, ଏଠି ପୁର ପାଇଁକି ଭାଜିକିରି ନଡ଼ିଆ ପୁର ରଖିଛି, ଆଉ ଏକୁ ସଜେଇବା ପାଇଁ କିଛି ଲମ୍ବା ଲମ୍ବା ପାତି କରିଛି, ଆଉ ଛୋଟ ପାତି ଛୋଟ ଛୋଟ କରି ଚୁନା ଚୁନା କରି ପାତି କରିଛି, ଆଉ ଏଠି ଗୋଲମରିଚ, ଗୁଜୁରାତି, ଅଦା ଆଉ କିଛି କାଜୁ ରଖିଛି। ଏଇଆକୁ ନେଇ ଆମେ ଏଇ ବିରି ପୋଡ଼ପିଠା ପ୍ରସ୍ତୁତ କରିବା। ଆଉ କିଛି ରଖିଛି ମଧ୍ୟ ଆ ପାଇଁକି ରିଫାଇନ୍ ତେଲ ଆଉ ଲୁଣ। ଏଇ ଯେଉଁ ଆପଣ ଦେଖନ୍ତୁ, ଏଇ ବିରିକି ମୁଁ ଆପଣଙ୍କୁ ଦେଖେଇଦେଲି। ଏଇ ବିରିକି ମୁଁ ବତୁରେଇ ଦେଇକରି ବାଟିକି ଏଠି ରଖିଛି। ଏଇ ଏତିକି ପରିମାଣର ଏଇ ଯେଉଁ ସୁଜି ବା ଚାଉଳ ସୁଜିକି ଏଠି ବାଟିକିରି ରଖିଛି। ଏବେ ଆମେ ତାକୁ ପ୍ରସ୍ତୁତ କିଭଳି ଭାବରେ କରିବା, ମୁଁ ଦେଖେଇବାକୁ ଯିବି। ଆମର ଯେତିକି ଦରକାର ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ଦେବା। ବେଶୀ ଲୁଣ ଦେବାନି, କାହିଁକିନା ବିରିରେ ବେଶୀ ଗୁଡ଼ିଏ ଲୁଣ ଦେଇଦେଲେ ପୋଡ଼ପିଠାଟା ଟିକେ ଲୁଣିଆ ଲୁଣିଆ ଲାଗେ, ମଧୁର ଟେଷ୍ଟ ଟିକେ କମ୍ ଆସେ। ତେଣୁ ଲୁଣଟା ଦେଖିକିରି ଆପଣ ଦେବେ। ଏକୁ ଭଲକିରି ଫେଣେଇ ଦେବେ। ଯେତେ ଫେଣେଇବେ, ଇଏ ଆପଣ ଏଇ ଯେଉଁ ପିଠାଟି ଆପଣଙ୍କର ସେତେ ନରମ ଆଉ ସ୍ପଞ୍ଜି ଭଳିଆ ହେବ। ତେଣୁ ମୁଁ ୟାକୁ ଟିକେ ଫେଣେଇ ଦେଉଛି। ଆପଣ 5 ମିନିଟ୍ ଏଇଭଳି ଭାବରେ କଣ୍ଟିନ୍ୟୁସ୍ ଫେଣେଇ ଚାଲିବେ। ଘଣ୍ଟା ଦେଖିବେ, ପୁରା 5 ମିନିଟ୍ ଆପଣ ଫେଣେଇବେ। ମୁଁ ଯେଉଁକୁ ଫେଣଉଥିଲି, କେତେ ସୁନ୍ଦର ଭାବରେ ଫେଣି ହେଇଯାଇଛି ଆପଣ ଦେଖନ୍ତୁ। ଏଇଭଳି ହେଲା ଭଳିଆ ଆପଣ ଫେଣେଇବେ। ଏବେ ଆମେ କ'ଣ କରିବା, ୟା ଦେହରେ ଏ ଯେଉଁ ମୁଁ ରଖିଥିଲି, ଯେଉଁ ଇଏ କରିକିରି ଆମର ସୁଜି, ଚାଉଳ ସୁଜି, ତାକୁ ଆମେ ଆ ଭିତରେ ପକାଇବା। ଚାଉଳ ସୁଜି ଆମେ ପକାଇଦେଲେ। ତାପରେ ଆମର ଏଇଠି ଯେଉଁ ଅଛି ଚିନି ରଖିଥିଲେ, ସ୍ୱାଦ ଅନୁଯାୟୀ ଚିନି ଆପଣ, ମୁଁ ଆମର ଟିକେ ମିଠା ଖାଇବାକୁ ଭଲ ପାଉ ବୋଲି ମୁଁ ଚିନି ଏତେ ଦେଇଛି। ଆପଣମାନଙ୍କୁ ଯଦି କମ୍ ମିଠା ଦରକାର ଆପଣ ଦେବେ। ଯଦି ବେଶୀ ଚିନି ନ ଦେଇକିରି ଖାଲି ପୁର ଦେଇକିରି କରିବେ, ସେମିତି ବି ଆପଣ କରିପାରିବେ। ତେଣୁ ମୁଁ ଏଠି ଏତକ ଚିନି ସବୁତକ ପକାଇଦେଲି। ୟାପରେ କ'ଣ କରିବି, ୟାକୁ ପୁଣି ଗୋଳେଇ ଦେବି। ଚାଉଳ ସୁଜି, ଚିନି ଇଏ ଭଲ ଭାବରେ, ଲୁଣ ଇଏ ଭଲ ଭାବରେ ମିଶାଇ ଦେବା। ତାକୁ ଯେତେ ଭଲକିରି ମିଶାଇବେ ଆଉ ଫେଣ୍ଟିବେ, ଏ ପିଠାଟା ସେତେ ନରମ ହେବ। ହେଇଗଲା। ଏବେ ଆମେ କ'ଣ କରିବା, ମୁଁ ଏଠି ପାତି କରିକି ରଖିଛି। ଏ ଯେଉଁ ଛୋଟ ଛୋଟ ଖଣ୍ଡ ଦେଖନ୍ତୁ, ବହୁତ ସରୁ ସରୁ, ପତଳା ପତଳା ଏବଂ ସରୁ ସରୁ ଛୋଟ ଛୋଟ କରିଛି, କାହିଁକିନା କାଟିବାକୁ ସହଜ ହେବ, ଖାଇବାକୁ ବି ଭଲ ଲାଗିବ। ତେଣୁ ଏଠି ମୁଁ ଏତକ ପାତି ପକାଇଦେଲି। ପାତି ପକାଇକିରି ପୁଣି ଆଉ ଟିକେ ଗୋଳେଇଦେବି। ଏ ଗୋଳା ହେଇଗଲା। ୟାପରେ ଆମେ କ'ଣ କରିବା, ଏଇତକ ଯେଉଁ ରଖିଛେ ମୁଁ ଛେଚିକି ଆ ଦେହରେ ପକାଇଦେବି। ୟାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର କୁଟା ସରିଗଲା ଗୋଲମରିଚ, ଅଦା ଆଉ ଗୁଜୁରାତି। ୟାକୁ ଆମେ ଆ ଦେହରେ ଛିଞ୍ଚିକିରି ଏମିତି ପକାଇଦେବା। ଇଏ ସରିଗଲା ଆମର। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ କ'ଣ କରିବା, ପ୍ରେସର କୁକର୍ ଆଣିବା। ପ୍ରେସର କୁକର୍ ଦେଖନ୍ତୁ, ବଢ଼ିଆ ସଫାସୁତୁରା ହେଇକି ରହିଛି। ତା ଦେହରେ ଆମେ ଏଇ ଯେଉଁ ପତ୍ର, ଆପଣ ବି କଦଳୀ ପତ୍ର ନେଇପାରନ୍ତି। ମୋ ପାଖରେ କଦଳୀ ପତ୍ର ନାହିଁ ତ ମୁଁ ତେଣୁ ଏଇ ପତ୍ର ନେଇଛି, ଖଲି ପତ୍ର ନେଇଛି। ଏ ଖଲି ପତ୍ରରେ ଆମେ କ'ଣ କରିବା, ତଳେ ଟିକେ ଏ ଯେଉଁ ରିଫାଇନ୍ ତେଲ ମୁଁ ରଖିଛି, ଏଇ ରିଫାଇନ୍ ତେଲରେ ଆମେ ତଳେ ଟିକେ ନାକୁ ଆଗ ଦେଇଦେବା।
ଏବେ ଆମେ କ'ଣ କଲେ ନା, ଏଇଭଳି ଭାବରେ ଏତିକି ତେଲ ଆପଣ ଦେଖୁଛନ୍ତି, 2-3 ଚାମଚ ତେଲ ଆମେ ଦେଇଦେଲେ ପ୍ରେସର କୁକର। ତାପରେ ଆମେ କ'ଣ କରିବା, ଏଇ ପତ୍ରକୁ ଗୋଟେ ଗୋଟେ କରି ଆ ଦେହରେ କରିବା। ଏଇଭଳି ଭାବରେ ମୁଁ ଦେଖାଇ ଦେଉଛି। ଏଇଭଳି ଭାବରେ ଆମେ କ'ଣ କରିବା, ଏ ପତ୍ରକୁ ତା ଭିତରେ ଭର୍ତ୍ତି କରିବା। ତାକୁ ଆମେ ହାତରେ ସାଇଜ୍ ମାନେ ସାଇଜ୍ କରିଦେବା। ଆମେ ଟିକେ ଦୁଇ ତିନିଟା ପତ୍ର କାହିଁକି ଦେବା ନା, ତଳଟା ଆମର ବେଶୀ ପୋଡ଼ିବନି। ତେଣୁ ଆମେ ଦୁଇ ତିନିଟା ପତ୍ର ଆମେ ଏମିତି କରି ଭଲ କରି ତାକୁ ଦେଇଦେବା। ଦେଖାଇ ଦେଉଛି ବୁଲେଇ ବୁଲେଇକିରି। ଆମେ ପତ୍ରକୁ ଏଇଭଳି ଭାବରେ ସେଟ୍ କରିନେବା। କାହା ଭିତରେ? ପ୍ରେସର କୁକର ଭିତରେ ଆମେ ଏଇଭଳି ପତ୍ରକୁ ସେଟ୍ କରିନେବା। ତଳେ ତେଲ ଦେଇଥିଲେ, ରିଫାଇନ୍ ତେଲ। ଏବେ କ'ଣ କରିବା, ଏ ପତ୍ର ଉପରେ ଆଉ 4-5 ଚାମଚ ତେଲ ଆମେ ଆ ଦେହରେ ଦେବା। ହେ ଦେଖନ୍ତୁ, ମୁଁ ଆଉ 4-5 ଚାମଚ ତେଲ ଆ ଦେହରେ ଦେଇଦେଲି। ୟାପରେ ଆମେ କ'ଣ କରିବା, ଏ ଯେଉଁ ରଖିଥିଲେ ଏଠି, ଏ ଯେଉଁ ପିଠଉ ପ୍ରସ୍ତୁତ କରିକି ଆମେ ଯେଉଁ ରଖିଛେ, ୟାକୁ କ'ଣ କରିବା, ଆ ଦେହରେ ଲୋଡ଼୍ କରିବା। ଦେହରେ ଲୋଡ଼୍ କରିଦେଲେ। ଏବେ କ'ଣ କରିବା, ଆଉ ଟିକେ ମୁଁ ପିଠଉ ଏଠି ଅଧା ରଖିଛି। ଏହାପରେ ଆମେ କ'ଣ କରିବା, ଏ ଯେଉଁ ପୁର ରଖିଥିଲି, ନଡ଼ିଆର ପୁର ଭାଜିକିରି, ଏ ପୁରକୁ ବର୍ତ୍ତମାନ ଏ ଦେଖନ୍ତୁ କେତେ ବଢ଼ିଆ କୋରା ଭଳିଆ କେଡ଼େ ସୁନ୍ଦରିଆ ପୁର ହେଇଛି, ତାକୁ ଆମେ ଆ ଦେହରେ ଦେଇଦେବା। ଯେତେ ଭଲକରି ପୁର ଦେବେ ସେତେ ବଢ଼ିଆ ଲାଗିବ ଖାଇବାକୁ। ଆପଣ ଆପଣଙ୍କର ଇଏ ମିଠା ଅନୁଯାୟୀ ବା ଆପଣଙ୍କର ସ୍ୱାଦ ଅନୁଯାୟୀ ଆପଣ ଏଠି ନଡ଼ିଆ ଦେବେ। ଆମେ କ'ଣ କରିବା, ଏଇ ପୁର ଉପରେ ଆଉ ଟିକେ ଏ ଯେଉଁ ଇଏ ଦେଇଦେବା। ଏବେ ଆମେ କ'ଣ କଲେ, ଏଇ ଆପଣ ଦେଖନ୍ତୁ, ଏଇଠିକି ଆପଣଙ୍କୁ ଦେଖାଇ ଦେଉଛି। ତାକୁ ଆମେ କ'ଣ କଲେ, ଭଲକିରି ଏ ଯେଉଁ ପୁର ଦେଇଥିଲେ ତାକୁ ଆମେ ଇଏ କରିଦେଲେ, ଚାରିଆଡ଼େ ସାଇଜ୍ କରିଦେଲେ। ଏବେ ଆମେ କ'ଣ କରିବା, ଏ ଯେଉଁ ଆମର ନଡ଼ିଆ ଅଛି, ଆମେ ଏକୁ ଏଇଠି ଆମେ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଯେମିତି କାଜୁ ସଜଉଛି, ଆପଣ ଆପଣଙ୍କ ମନ ଖୁସିରେ ବି ସଜେଇ ପାରିବେ। ଆପଣ ଏଇଭଳି ଭାବରେ କାଜୁ ଆଉ ନଡ଼ିଆ ପାତି ଦେଇକରି ଆପଣ ସଜେଇ ପାରିବେ। ଏଇଟା ଆପଣଙ୍କ ମନ ହିସାବରେ ଆପଣ କରିବେ। ଏଭଳି ଭାବରେ ଆପଣ ସଜେଇକି ରଖିବେ। ତାପରେ ଆମେ କ'ଣ କରିବା ନା, ଗ୍ୟାସକୁ ଅନ୍ କରିବା। ରେଡ଼ି ହେଇଯାଇଛି, ଏ ଯେଉଁ ସଜା ହେଇଯାଇଛି ଆମର ପୋଡ଼ପିଠା। ୟାପରେ ଆମେ ଗ୍ୟାସକୁ ଅନ୍ କରିଦେବା ଆଉ ଅନ୍ କରିଦେଇ ତାକୁ ବସେଇବା। ବସେଇକିରି ଏଇ ହୁଇସିଲଟାକୁ କାଢ଼ି ଦେଇକିରି ଆମେ କ'ଣ କରିବା, ତାକୁ ଏଇଟା ବନ୍ଦ କରିଦେବା, କଭରଟାକୁ ବନ୍ଦ କରିଦେବା। ବନ୍ଦ କରିଦେବା। ତାକୁ ଆମେ ମିଡ଼ିୟମ୍ ଆଞ୍ଚରେ 45 ମିନିଟ୍ ବସେଇଦେବା। ଠିକ୍ 45 ମିନିଟ୍ ପରେ ମୁଁ କାଢ଼ିଲେ ଆପଣଙ୍କୁ ଦେଖେଇବି। ଆମେ ଯେଉଁ ପୋଡ଼ପିଠାକୁ ଆମର ଗ୍ୟାସ୍ ଉପରେ ବସେଇ ଦେଇଥିଲେ, ଏବେ ଆମେ ଦେଖିବା, ପ୍ରେସର କୁକର୍ ଖୋଲିକି ଦେଖିବା ପୋଡ଼ପିଠା ଆମର କିପରି ହେଇଛି। ଦେଖନ୍ତୁ, ପୋଡ଼ପିଠା କିଭଳି ଭାବରେ ଆମର ପ୍ରସ୍ତୁତ ହେଇଯାଇଛି, ରଜ ପୋଡ଼ପିଠାକୁ ଆମେ ଦେଖିବା ବର୍ତ୍ତମାନ ଇଏ କଞ୍ଚା ଅଛି କି ପୁରା ଭଲ ଭାବରେ ହେଇଯାଇଛି। ଆପଣ ଏମିତି ଗୋଟେ କାଠି ସାହାଯ୍ୟରେ ବା ଟୁଥପିକ୍ ସାହାଯ୍ୟରେ ଆପଣ ୟାକୁ ଦେଖିପାରିବେ। ମଝିରୁ ଦେଖିବେ, କାହିଁକି ନା କର ଗୁଡ଼ିକ ହେଇଥାଏ, ମଝି ବେଳେବେଳେ ହେଇନଥାଏ।
ଏ ଦେଖନ୍ତୁ, ପରଫେକ୍ଟ ହେଇଯାଇଛି। କାହିଁକି ନା କୌଣସି ଏଇଠି ମୋ ହାତରେ ଦେଖନ୍ତୁ, କିଛି ଲାଗୁ ନାହିଁ। ତେଣୁ ଆମର ଏବେ ପୋଡ଼ପିଠା ରେଡ଼ି। ଏବେ ତାର ଲିଡ଼୍କି ଆମେ ଦେଇଦେବା, ଗ୍ୟାସ୍କୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଯେଉଁ ଟିକେ ଟିକେ ଯଦି କିଛି ଥିବ, ଏ ଗରମରେ ସେ ଭଲ ଭାବରେ ହେଇଯିବ। ଥଣ୍ଡା ହେଲା ପରେ ଆମେ କାଟିକି ପରସିବା। ଏ ଯେଉଁ ରଜ ପୋଡ଼ପିଠା ପୁରା ରେଡ଼ି। ଏବେ ଆମର ତାକୁ, ଆରେ ବା, ତ କ'ଣ ବଢ଼ିଆ ବାହାରି ଯାଉଛି ଆଉ।
ଆଉ ପୁବନା ଟିକେ କହିଥିଲା ସମସ୍ତଙ୍କୁ ହାପି ରଜ।
ହାଇ, ଆଉ ଏଇଟା ମୁଁ କୁହେ କେକ୍ ହେଲା। Hi, happy Raja to all of you. ଆଉ ଏଇଟା ଦେଖିପାରିବେ, ଏଇଟା ହେଉଛି ଆମର
ୱାଓ, କେତେ ବଢ଼ିଆ ପୋଡ଼ ପିଠା ହେଇଛି ନା ବବନୁ?
ହଁ, ଚକୋଲେଟ୍ ବି ଆଣିଛି, ପକେଇକି ଖାଇବି।
ୱାଓ।
କିନ୍ତୁ ଅଲରେଡ଼ି ଚକୋଲେଟ୍ ଲାଗିଯାଇଛି।
ପୋଡ଼ପିଠା ହେଇଛି।
ଏଇଟା ବାଦାମ।
ହଁ, ଏଇଟା କ'ଣ ପକେଇଛି କହିଲୁ ତୁ? ଏଇଟା କହିଲୁ କ'ଣ ପକେଇଛି ମୁଁ ଏଇଟା?
କିସମିସ୍।
ନା, ଏଇଟା କ'ଣ କହିପାରୁନୁ କି?
କେକ୍।
ନଡ଼ିଆ, ନଡ଼ିଆ ପକେଇଛି। କେତେ ବଢ଼ିଆ।
ଏଇଟା ଚକୋଲେଟ୍ ସିରପ୍।
ଏବେ ଆମର ପୋଡ଼ ପିଠା କଟା ହଉଛି।
ଆଇ ଏବେ କାଟିଛି।
ୱାଓ।
ପୁରା ବଢ଼ିଆ ଫ୍ଲଫି ପୁରା ହେଇଛି କେକ୍ ଭଳିଆ ଭଳିଆ।
ଏବେ ମୁଁ ଆପରେ ଚକୋଲେଟ୍ ସିରପ୍ ପକେଇବି।
ତା ଦେହରେ ପୁର ଦିଆହେଇଛି, ନଡ଼ିଆ ପାତି ପଡ଼ିଛି। ଦେଖିବାକୁ ଯେମିତି ମସ୍ତ ହେଇଛି, ଖାଇବାକୁ ମଧ୍ୟ ମସ୍ତ।
ଏଇଟା ଚକୋଲେଟ୍ ସିରପ୍ ପକେଇଦେବା, ଟେଷ୍ଟ ବଢ଼ିଆ ହେଇଯିବ।
ଏବେ ପୁବୁନ ଖାଇବ ଟିକେ ଚକୋଲେଟ୍ ସିରପ୍ ପକେଇକି ତା ଉପରେ। ସେତିକି ସେତିକି ପକେଇକି ଖାଅ, ଟେଷ୍ଟ କର।
ଟେଷ୍ଟ କର, କେମିତି ହେଇଛି।
ଆଉ କେମିତି କରିବ?
ଡାହାଣ ହାତରେ ଧର। ବଢ଼ିଆ ହେଇଛି ନା?